ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ 2ଟା ବେଳେ ବ୍ଲଗ୍ ସୁଟ୍ ହେଉଛି। ଆଜି ଭାଇ ମସ୍ତ ଖାଦ୍ୟ ସବୁ ଆଣିଛି ସୁଶୀଲ। ଆମର ଘରେ ରୋଷେଇ ହେଉନି, ସୁଶୀଲ ଭାଉଜ ସବୁ ତିଆରି କରି ପଠାଉଛନ୍ତି। ଆଉ ମୁଁ ଏଠି ଖାଉଛି। ଜେଜେଙ୍କୁ ଖାଇବା ଦେଇଦେଇଛି ଆଜି। ଜେଜେ ଟୋଟାଲ୍ ଖାଉନଥିଲେ ଆଜି, ଯାହା ହଉ ଆଜି ଭଗବାନ ଦ୍ୱାରା ସେ ଖାଇଲେ ଆଜି। ସିମେଇ ଟିକେ ଖାଇଲେ, ସୁଜି ସିମେଇ କରିଥିଲେ, ଖାଇଲେ ଟିକେ। ଆଉ ORS ଏବେ ଦେଇଦେଇଛି, ସେ ଏବେ ଶୋଇଛନ୍ତି ଆରାମରେ। ଏବେ ମୁଁ ଏବେ ଖାଇନି, ଖାଇବି ଅବିକା। ଏବେ କ'ଣ କ'ଣ ଆଇଟମ୍ ସବୁ ପଠେଇଛନ୍ତି ଭାଉଜ ଦେଖିବା। ଦେଶୀ ଷ୍ଟାଇଲ୍ ପୁରା ଖିଆ ହେବ ଆଜି। ଆଉ କଦଳୀ ପତ୍ର କାଟିକି ଆଜି ପୁରା ଖାଇବା। ଆଉ ଭାଉଜ ପୁରା ଟିଫିନରେ ପ୍ୟାକ୍ କରିଦେଇଛନ୍ତି। ଆଉ ଜେଜେ ଦେହ ଖରାପ ତ, ସେ ଯେଉଁ କୁଆଡ଼େ ଯାଉନି ଛାଡ଼ିକି, କାଳେ ଭଲ ମନ୍ଦ କ'ଣ ହେବ, ଡାକିବେ କ'ଣ ଜେଜେ କ'ଣ, ସେ ଯାଉନି। ବାସ୍, ଏଇଟା ହେଲା ପାମ୍ପଡ଼, ଆଳୁ ଭେଣ୍ଡି ଭଜା ହେଇଛି, ଆଉ ପୋଟଳ ବି ପଡ଼ିଛି। ବାସ୍, ଏଇଟା ଦେଖନ୍ତୁ, ଏଇଟା ପନିର ଆଉ ପୋଟଳ ଏଇଟା ହେଇଛି ପୁରା, ଆଉ କଷା ଟାଇପ୍ର କରିଛନ୍ତି ପୁରା। ଆଉ ଏଇଟା ଡାଲମା, ଆଉ ଏଇଟା ରାଇସ୍। ତ ଏତେ ମୁଁ ଏତେ ଖାଏନି ଭାଇ, କମ୍ ଖାଏନି। ଅରୁଆ ଭାତ ଦେଇଛନ୍ତି। ଆଉ ଆଜି ଯେହେତୁ ସୋମବାର, ସବୁ ଅରୁଆ ପାଟି ଆଜି। ଆଉ ଗୋଟେ ବେଗରେ ଥିଲା ମିଠା ଦେଇଥିଲି, କାଲି ମିଠା ଖାଇଥିଲି, ଆଜି ବି ମିଠା, 2 ଦିନ ହେବ ମିଠା ଖିଆ ହେଉଛି ଖାଲି। ରସଗୋଲା ପୁରା। ଡାଲମାଟା ଦେଖୁଛନ୍ତି କୋଉ ଭଳିଆ ବାସ୍ନା କହିଦେଉଛି ଭାଇ, ଡାଲମାଟା ବଢ଼ିଆ ହେଇଛି, ମସ୍ତ ଲାଗୁଛି। କଖାରୁ, ଭଣ୍ଡା ଆଉ ଆଳୁ, ବାସ୍ ଟମାଟର ପକେଇ ଗୋଟେ କରୁଛନ୍ତି ପୁରା। ଆଉ ଇଏ ହେଲା ଦେଶୀ, ଆଜି ସୋମବାର ଯେହେତୁ ପୁରା ସାଧା, ସୁଶୀଲ ବି ସାଧା ଖାଏ। ଯେହେତୁ ସୋମବାର ଆଜି ବଢ଼ିଆ ଖାଇବା ଆଜି। ଏଇଟା ରସଗୋଲା ପଡ଼ିନା, ରସଗୋଲା ଖାଇଦେବା। ଏଇଟା ସୋୟାବିନ୍ ବନେଇଛନ୍ତି, ମୁଁ ଭାବିଲି ପନିର ବନେଇଛନ୍ତି ବୋଲି। ପ୍ରଥମ ପନିର ଭଳି ଦେଖାହେଲା, ଏବେ ସୋୟାବିନ୍ ଭଜା, ଭେଣ୍ଡି, ପୋଟଳ, ପାମ୍ପଡ଼ଟା ବଢ଼ିଆ ପାମ୍ପଡ଼ଟା, ଶ୍ରୀରାମ ପାମ୍ପଡ଼। ଭଜାଟା ତ ଭାଇ ମସ୍ତ ଲାଗୁଛି ପୁରା। କଦଳୀ ପତ୍ରଟା ଖାଇଲେ ଆଉ ମଜା ଅଲଗା ପ୍ରକାର ଆସିଯିବ। ମୁଁ ପ୍ରଥମ ଭାବିଲି ପନିର ଭଳି ଦେଖାହେଲା, ସେ ଧଳା ଧଳା, ମୁଁ ଭାବିଲି ପନିର, ସୋୟାବିନ୍ ବଢ଼ି ଖାଇଲି ତ ସୁଶୀଲ ଆସି ପହଞ୍ଚେଇଛି। ଗାଡ଼ି କଲର୍ ହେବ ମୋର, ବ୍ରେକ୍ ଡ୍ରମ୍ ସବୁ କଲର୍ ହେବ, କଲର୍ ସବୁ କିଣି ନେଇ ଆସୁ, ନିଜେ ନିଜେ କଲର୍ କରିବୁ, ନିଜ ଗାଡ଼ି ନିଜେ ନିଜେ କରିବୁ। ରିମ୍ ଫିମ୍ ସବୁ କଲର୍ କରି ସବୁ ମୋର ଆଇଡ଼ିଆ ଅଛି, ୟୁଟ୍ୟୁବ୍ ଫୁଟ୍ୟୁବ୍ ଦେଖିକି ସବୁ ମୁଁ ଛିନଛତ୍ର କରେ। ନିଜ ଗାଡ଼ି ଯେଉଁ କଲର୍ କରିବ ସେ ଯେଉଁ ମଜା ଆଉ କେଉଁଠି ମିଳିବନି। ଆରେ ଗାଡ଼ି କେଉଁଠି ଥୋଇଛୁ? ସେଠି ଥୋଇଛି। ଗାଡ଼ିଟା ଦେଖିଲେ କେଉଁ ଭଳିଆ ଦେଖାଯାଉଛି ଭାଇ, ବ୍ଲାକ୍ କଲର୍ ଆହୁରି ଇନହ୍ୟାନ୍ସ କରିଛି ଆଉ କଲର୍ଟା। ଏଇ ପଛ ଡ୍ରମ୍ର ସବୁ କଲର୍ ହେବ, ଯେଉଁ ରଷ୍ଟ ହେଇଯାଇଛି ତାକୁ ଯେଉଁ ରିମ୍ ଫିମ୍ ସବୁ ଖୋଲିକି ସବୁ କଲର୍ ହେବ। ଗାଡ଼ିଟା ଭିତରେ ପୁରେଇ ଦେଲୁନି ସେଠି। ବାଇଆ ଏ ବାଇଆ, ମୁହଁକୁ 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 ଦେ, ମୁହଁକୁ ମୁହଁକୁ ଦେ, ମୁହଁକୁ ମୁହଁକୁ ଦେ। ନା, ତାକୁ ମାରିବା କେବଳ ଅଧିକାର ମୋର ଅଛି, ଆଉ କିଏ ମାରିବେନି। ସାହିରେ କିଏ ତାକୁ ଯିଏ ମାରିବ, ମୋର ତାକୁ ପୁରା
ସମସ୍ତେ ମାରିବେ ତାକୁ।
ବାଇଆ ବାଇଆ, ନମସ୍କାର କରିଦେ, ଗୋଟେ କରିଦେ, ନମସ୍କାର କରିଦେ।
କରିବୁ ନାହିଁ?
କରିବୁନି?
ନମସ୍କାର କରିବୁ ନାହିଁ?
ବାଇଆ ହଁ କରିଛି। ଧୀରେ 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 ଆସ। ହଁ, ଆଉ ଦେ, ଆଉ ଦେ, ଆଉ ଦେ, ବାସ୍, ଆଉ ଦେ, ଆଉ ଦେ, ଆଉ ଦେ, ବାସ୍ ଥାଉ, ବାସ୍ ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ନୂଆ ପେନ୍ ଡ୍ରାଇଭ୍ ଥିଲା, ଗୀତ ଲୋଡ଼୍ କରିଛି, ଦେଖିବା ଗୀତ ବାଜୁଛି ନା ନାହିଁ। ଆଉ ସବୁ ସିଷ୍ଟମ୍ଟା ବେକାର ଅଛି, ମାନେ ଆପଣ କଲ୍ କରୁଛନ୍ତି, ମୁଁ କଥା କହିଲେ ଶୁଭାଯିବନି। କେଉଁଠି କିରେ ଆର ଦେଲୁ ଦେଲୁ କେଉଁଠି ବା?
କ'ଣ କୋଉଠି?
ଦେଲୁ ଏଇଟା ବଜେଇଲୁ ଯେମିତି, ଦେ ଜଲ୍ଦି ଦେ।
କୋଉଠି ଦେଖୁନୁ, ମୁଁ କଣ ଜାଣିଛି?
ଆଁ, ଏଇଠି କେଉଁଠି ଥିଲା ବା? ଏଇଠି, ଏଇଠି। ହଁ, ଦେଇଦେଲି। ବାଇଆ ଗୀତ ବାଜିବ, ବାଇଆ ଗୀତ ବାଜିବ, ବାଜିବଟି? ନାଚିବଟି? ନାଚିବୁନି ବାଇଆ? ଏମିତି କ'ଣ କୁର୍ର ଏମିତି ହେଉଛି କ'ଣ ସାଉଣ୍ଡ? ମହିନ୍ଦ୍ରା ରେସ୍ ଖାଇଲୁ ଚାଲିଲା ରେ। ମୁଁ ଭାବିଥିଲି ବାଜିବନି ବୋଲି ରେ। ଆର ସିଷ୍ଟମ୍ ସବୁ ମାନେ ଛିଣ୍ଡି ଛାଣ୍ଡି ଯାଇଛି ନା ସାଉଣ୍ଡ ସାର୍ ଏଇ।
ସାଇଡ୍ ଦେଖୁନୁ।
ହଁ ବା ଭାଇ, ଗୋଟେ ପ୍ରୋବ୍ଲେମରେ ଫସିଗଲୁ। ଏ ଗୋଟେ ଷ୍ଟଡ୍ ଭାଇ ଖୋଲୁନି, ଏଇ ନଟା ପୁରା ଟୋଟାଲି ଖୋଲୁନି। ପୁରା ଖାଇଗଲା, ତାର ଯେଉଁ ରାଇ ଖାଇଗଲା କଥା, ଫିର୍ ବି ଖୋଲିଲାନି। ଏବେ ବାହାରୁଛୁ, ତାକୁ ନେଇକି ଯିବ ଅଡ଼ଶପୁର।
ହେଲା କଣ, ଏ ରେଞ୍ଚି ବୋଧେ ଖରାପ।
ରେଞ୍ଚି କାହିଁ ଖରାପ ହବ?
ରେଞ୍ଚି ନାହିଁ ତାର ଥେଡ଼।
ଥେଡ଼ ଅଛି ନା, ଆଉ ଏଗାର ସବୁଦିନ ଖୋଲିଲା।
ସ୍ଲିପ୍ କରିଦଉଛୁ। ଏ ରେଞ୍ଚି ଖରାପ ରେ।
ହଁ।
ଏ ରେଞ୍ଚି ଖରାପ, ରେଞ୍ଚି ଚେଞ୍ଜ ହବ।
ଆଉ ଚାଲ ଦେଖିବା ଅଡ଼ଶପୁର ଦେଇକି ଆଗ।
ଏ ରେଞ୍ଚି ସବୁ ଯାକ ସ୍ଲିପ୍ କରିଦଉଛି।
ଓହୋ, ତାହେଲେ ରେଞ୍ଚିଟା ହବ କିଣିଦେବା ଆଉ ନା କ'ଣ? ରେଞ୍ଚିଟା ତ ନିହାତି ଦରକାର ନା ଆମର।
ରେଞ୍ଚି କ'ଣ ଏଇଠି ଅଡ଼ଶପୁର ମିଳିବ?
ଆଉ ଦେଖିବା ଅଡ଼ଶପୁର ଗଲା ପରେ ଯାହା ହବ ଆଉ। କଲର୍ ଫଲର୍ ସବୁ କିଣିକି ଆଣି ରଖିଥିଲୁ।
ଅଡ଼ଶପୁର କୋଉଠି କରିବା ବେ?
ହଁ।
କୋଉଟା ଦେଖିବାକୁ ପଡ଼ିବ ନା।
ଆଉ କେଉଁଠି ଯିବା ତ? ଏଠି ନହେଲେ ତ ହେବନି, ନିହାତି ଦରକାର ରେଞ୍ଚି ଖୋଲିବା। କେଉଁଠି ଯିବା?
ଅଡ଼ଶପୁର ଅଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ।
ନା ନଖରା ପଳେଇବା। ଚାଲ ଚାଲ ଯିବା। ଆଉ ଯାହା ବି ହେଲେ କାମ କରିଦେବା ଆଜି, ନହେଲେ ଆଜି ଟାଇମ୍ ନାହିଁ।
କୋଉଠି ଦେଖିବାକୁ ପଡ଼ିବ, ନହେଲେ ନାହିଁ ମହିନ୍ଦ୍ରା ସୋରୁମ୍।
ଚାଲ ଦେଖିବା ଆଗ କେଉଁଠି ଯିବା। ଏବେ ବାହାରିବା କେଉଁଠି ଆମେ
ଏ ଇଏ ଖାଇଯାଇଛି ମେନ୍ ହେଲା, ଏଇଟା ଖାଇଯାଇଛି, ଆର ଦାଡ଼ ନାହିଁ। ଏଇଟା ବି ସ୍ଲିପ୍ କରିଦେଲା, ଦେଖୁନୁ ଏ ନଟଟା, ଏଇ ନଟଟା ଦେଖୁନୁ, ସ୍ଲିପ୍ କରିଦେଲା।
ଆଗ ତ। ହଉ ଚାଲ ଯିବା। ଆଉ ନଅଟାର ସ୍ଲିପ୍ ହେଇଯାଉଛି। ହେଲେ ଆର ଦେଖିଲେ ସିଷ୍ଟମଟା, ଏଇ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି ବୋଧେ।
ଖାଇଯାଇଛି ସେଇଟା ଖାଇଯାଇଛି।
ଏଇଟା ଟିକେ ଓଭର ସାଇଜ୍ ହେଉଛି। ଏବେ ବର୍ତ୍ତମାନ ହେଇଗଲୁ ନଖରା ପାଖାପାଖି ହେଇଗଲୁଣି। ଅଡ଼ଶପୁର ଯାଇଥିଲୁ, ସେ ରେଞ୍ଚି ଫେଞ୍ଚି କିଛି ମିଳିଲା ନାହିଁ, ଆଉ ଖୋଲି ବି କେହି ପାରିଲେ ନାହିଁ। ଏବେ ଯାଉଛୁ ମଞ୍ଚେଶ୍ୱର। ମଞ୍ଚେଶ୍ୱର ସୋରୁମ୍ ଟିକେ ଦେଖେଇବୁ ଗାଡ଼ି। ଯଦି ମିଳିବ ତ ଭଲ କଥା, ନହେଲେ ନୂଆ ରେଞ୍ଚି ସବୁ ନୂଆ ଷ୍ଟଡ୍ ଫଡ୍ ପକେଇକି ଆସିବୁ ପୁରା। ଆଉ ଭାବିଦେଲୁ କ'ଣ ହେଲା କ'ଣ ନା କ'ଣ କରିବା, ଗାଡ଼ି ଘୋଡ଼ା କଥା ଇଏ ଆମର ହାତର ଖେଳ କଥା ନୁହଁ। ଆଉ କେତେବେଳେ କ'ଣ ହେବ କିଛି କହିହେବନି। ଅଧଘଣ୍ଟା ହେଇଯିବ ଗାଡ଼ି ପଛରେ ଆମେ ଅଛୁ, ଆଇଚର ପଛରେ। ଦେଖୁଛନ୍ତି କେତେ ଲୋକ ଭାଇ, ଭୁସ୍ ଭାସ୍ ଭୁସ୍ ଭାସ୍ ପଉଛନ୍ତି। ଦେଖୁଛୁ ତ ଧାପି ସ୍ଲୋ ନଉନୁ।
ସିଏ ମାଇଲା ସଟନ ଜାଗା।
ଆଉ ସେ ତ ଆଗରେ ତାର କିଏ ବସିଥିବ। ଚାଲ, ଫାଇନାଲ୍ ସେ ନଟ୍ ସବୁ ଖୋଲା ହେଇଗଲା। ବହୁତ ମାନେ କଷ୍ଟରେ ଭାଇ ଖୋଲା ସେ ନଟ୍। ଦୁଇ ତିନିଟା ଭାଇ ରେଞ୍ଚି ଆଣି କିଣିକି ତାକୁ ଆମେ ବାଡ଼ା ବାଡ଼ି କରି ଖୋଲା ଖୋଲି କଲୁ। ଏବେ ଯାଉଛି ନୂଆ ଷ୍ଟଡ୍ ସବୁ କିଣିବୁ। ଆଳୁ ଖୋଳୁ ଖୋଳୁ ମହାଦେବ ଗଲେ ଭାଇ। ଏ କାଚଟା ପେଷ୍ଟିଂ ଛାଡ଼ି ଯାଇଛି, ଆଗ ଗ୍ଲାସଟା ଦେଖିପାରୁଥିବେ। ଏଇଟା ପେଷ୍ଟିଂ ହେବ। ଆଉ ସବୁ ମ୍ୟାଟ୍ ଫ୍ୟାଟ୍ ସବୁ ପକେଇଦେଲୁ ଆମେ। ଦେଖନ୍ତୁ, ମ୍ୟାଟ୍ ପଡ଼ିଗଲା, ଆଗ ପଛ ମଝି ସବୁ ଯାକ ପଡ଼ିଗଲା ମ୍ୟାଟ୍। ତାପରେ ଗ୍ଲାସ୍ ପାଇଁ ଏଇଟା କଭରଟା ବି ପକେଇଦେଲୁ, ଏଇଟା କଟନର ପକେଇଦେଲୁ। ଦୁନିଆ କାମ ହେଇଗଲା ଗାଡ଼ି। ଚାରିଟା ଯାକ ଷ୍ଟଡ୍ ନଟ୍ ବି ପକେଇଦେଲୁ। ଘଣ୍ଟା ଭିତରେ ହେଇଯିବ ଭାଇ। ହଁ, ଆଉ ଚାଲ କାମ କରିଦିଅ। 50% କାମ ସରିଗଲା, ଚାରିଟା ଯାକ ନଟ୍ ପଡ଼ିଗଲା, ବାସ୍ କଲର୍ ଯାହା ହେବ ଆଉ। 50% କାମ ସରିଗଲା ଆଉ ନା ଗାଡ଼ିର। ଆଉ ମେନ୍ ବେଶୀ କାମ ଥିଲା ଗ୍ଲାସଟା ଆମର ଆଉ।
ଗ୍ଲାସ୍ କାମ ଥିଲା, ଏବେ ଖାଲି ଇଞ୍ଜିନ୍ କାମ ଟିକେ ଅଏଲ୍ ଫଏଲ୍ ଚେଞ୍ଜ କରିଦେଲେ।
ହଁ।
ଅଏଲ୍ ଫଏଲ୍ ଚେଞ୍ଜ ହେଇଯିବ ମାନେ ଆଉ ଟଙ୍କା 30,000 20,000 ଖଣ୍ଡେ ଖର୍ଚ୍ଚ ହବ, 20 30, ପୁରା ଗାଡ଼ି ନୂଆ, ଆଉ ହାତ ମରା ହବନି 5 ବର୍ଷ।
ଆଉ ବ୍ୟାଟେରୀ ଫ୍ୟାଟେରୀ ସବୁ ଆମେ ପକେଇ ଦେଇଥିଲୁ, ଆଉ ଫ୍ୟାନ୍ଟା ବି ପକେଇ ଦେଇଥିଲୁ। ଅଲମୋଷ୍ଟ 50% କାମ ସରିଯାଇଛି।
ଖାଲି ଅଏଲ୍ ଫଏଲ୍ ଚେଞ୍ଜ
ଆଉ ଯାହା ଟୁକୁରୁ ମୁକୁରୁ ଯାହା ଅଛି କାମ ସବୁ କରୁଛୁ ଆଉ। ଚାଲୁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଟେକ୍ନିକ୍ରେ କ'ଣ କାଚ କଢ଼ା ହେଉଛି, ଦେଖୁଛନ୍ତି। ଦୁଇ ପଟୁ ସେଇଟା ୱେୟାର ତାର ଭିତରେ ପୂରେଇକି ସିଏ ସେପଟୁ ଭିଡ଼ୁଛନ୍ତି, ଇଏ ଏପଟୁ ଭିଡ଼ୁଛନ୍ତି। ଚାଲିଛି ପୁରା ଟଣା ଓଟରା। ଆଉ କେତେ ସମୟ ଲାଗିବ କେଜାଣି। ଘଣ୍ଟାଏ ଭିତରେ କହିଛନ୍ତି କାମ କରି ଦେଇଦେବେ। 5 ମିନିଟ୍ ଘରୁ ହଲି ପାରୁନଥିଲି, କିନ୍ତୁ ଘଣ୍ଟା ଘଣ୍ଟା ଏଠି ସମୟ ଦେବାକୁ ପଡ଼ିଲା ଆଉ। ଓ ଭାଇ ସାହେବ,
ପାଣି ଲାଗେ ପୁରା ସାଫ କରିଦେମି ହେଲା।
ହେ ଭାଇ, ଟୋଟାଲ ବେକାର ହେଇଗଲା ଗାଡ଼ି, ପୁରା ଫାଙ୍କା। ଆଉ ଏମିତି ନେଇ ତାହେଲେ ବୁଲି ପଳେଇ ଆସିବା।
अंदर अंदर चला जाओ एक।
ଫାଇନାଲ୍ ଆପଣ ଦେଖିଥିବେ କାଚ ଲାଗିଗଲା ସବୁ, ଦେଖିପାରୁଥିବେ। ତ ବଢ଼ିଆ ମସ୍ତ ଭାବରେ ପେଷ୍ଟିଂ କରିଛନ୍ତି। ଏ ସେଲୋ ଟେପ୍ ମାରିଛନ୍ତି, ଏଇଟା ଦବିକି ରହିବ, ମାନେ ଗଲାବେଳେ ଯେମିତି ଛାଡ଼ିବନି କାଚଟା। ଆଉ ଆପଣ ଦେଖିପାରୁଥିବେ 10ଟା ବାଜିଲାଣି ଏବେ। ଭାଇ ଆଜି ଭାବିଥିଲି କ'ଣ ହେଲା କ'ଣ, ସବୁ ଓଲଟା ଓଲଟା ହେଇଗଲା। ମୁଁ ଭାବିଥିଲି ଗାଡ଼ି କଲରଟା କରିଦେ ବାଗଲପୁର ଯିବି, ସେଠି ପୂଜା ହେଉଛି, ଯାତ୍ରା ଫାତ୍ରା ସବୁ ପଡ଼ିଛି, ମାନେ ଆଇଛି। ଭାବିଥିଲି କ'ଣ ହେଲା ଓଲଟା। ଭାବିଥିଲି ବୁଲାବୁଲି କରିକି ଆସିବୁ, ଯାହା ହେବ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଉ ଦେଖିଲା ବେଳକୁ ଗାଡ଼ି ଭାଇ ଖରାପ, ଗାଡ଼ି କାଚ ଫାଚ ସବୁ ଖୋଲା ହେଲା, କାମ ହେଲା। ମାନେ ଆଜି 7-8 ହଜାର ଟଙ୍କା ଖର୍ଚ୍ଚ। ମାନେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିକି ଏତେ ଟଙ୍କା ଖର୍ଚ୍ଚ, ଦୁନିଆ ଜିନିଷ କାମ ହେଲା, କାଚ ଫାଚ ଖୋଲା କାମ ହେଲା, ରେଡ଼ିଏଟର ଟିକେ ସଫା ହେଲା, ଦୁନିଆ କାମ ହେଇଛି। ଆଉ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି।